ଶ୍ରଦ୍ଧେୟ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିସାରିଛେ ଯେ ବୋର୍ଡ଼ ପରୀକ୍ଷା ଫେବୃଆରୀ 22ରେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଏଠି ଆଲୋଚନା କରିବା ଯେ ଆମେ ପରୀକ୍ଷାଟିକୁ ଫେସ୍ କରିବା କେମିତି। ମାସକ ଭିତରୁ ପ୍ରଥମ 20 ଦିନ ଆମେ କ'ଣ କରିବା? ମୋ ଦୃଷ୍ଟିରେ ପ୍ରଥମେ ପ୍ରତ୍ୟେକ ବିଷୟର ପ୍ରତ୍ୟେକ ଅଧ୍ୟାୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଲୋଚିତ ପ୍ରଶ୍ନ ଉତ୍ତର ମାଧ୍ୟମରେ ଅବଜେକ୍ଟିଭ କୋଶ୍ଚିନ୍କୁ କେମିତି ଫେସ୍ କରିବ, ସେଗୁଡ଼ିକ ଭଲ ଭାବରେ ଦେଖିବ। କେମିତି ଦେଖିବ, କ'ଣ କରିବ? ଗୋଟିଏ ହେଲା, ପର୍ଯ୍ୟାପ୍ତ ଭାବରେ ଟେଷ୍ଟ ପେପର ଗୁଡ଼ିକରେ ସବୁ କୋଶ୍ଚିନ୍ ସବୁ ଦିଆଯାଇଛି, ଯାହା ବୋର୍ଡ଼ ଦ୍ୱାରା ପ୍ରସ୍ତୁତ ସିଲାବସ୍ ଉପରେ ଆଧାରିତ ଏବଂ ସେ ପ୍ରଶ୍ନ ଗୁଡ଼ିକୁ ଫେସ୍ କରିବ। ଏବଂ ପ୍ରଶ୍ନ ଗୁଡ଼ିକୁ କଲାବେଳେ ତମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେଠି ସାରିପାରିଛ କି ନାହିଁ, ସେଟିକୁ ଦେଖିବ। ମନେକର ସବଜେକ୍ଟିଭ ଆନ୍ସର୍ ପାଇଁ ଘଣ୍ଟାଟିଏ ଅଛି, ତେଣୁ ଘଣ୍ଟାଟି ଭିତରେ ତମେ ସବଜେକ୍ଟିଭ ଆନ୍ସର୍ଟିକୁ ଠିକ୍ ଭାବରେ ସାରିପାରୁଛ କି ନାହିଁ। ସେଇଭଳି ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନାବଳୀକୁ, MCQ questions ଗୁଡ଼ିକୁ ମଧ୍ୟ ଦେଖିବ। ମ୍ୟାଥମେଟିକ୍ସ ବ୍ୟତୀତ ଅନ୍ୟ ସବୁଥିରେ 1 ଘଣ୍ଟା, ମ୍ୟାଥମେଟିକ୍ସରେ ଘଣ୍ଟେ 15 ମିନିଟ୍। ସେ ସମୟ ସୀମା ଭିତରେ ତମେ ଠିକ୍ ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିପାରୁଛ କି ନାହିଁ। ଯଦି ନ କରିପାରୁଛ, ଏ ସମୟ ଭିତରେ, ଏଇ 20 ଦିନ ଭିତରେ ତମେ ବାରମ୍ବାର ପ୍ରଶ୍ନପତ୍ର ଗୁଡ଼ିକୁ ନେଇ ଉତ୍ତର କରିବା ପାଇଁ ପ୍ରାକ୍ଟିସ୍ କର ଏବଂ ଯେଉଁଗୁଡ଼ିକର ତ୍ରୁଟି ବିଚ୍ୟୁତି ରହିଯାଉଛି ବୋଲି ତୁମେ ଭାବୁଛ, ସେଗୁଡ଼ିକ ତୁମ ବିଦ୍ୟାଳୟର ଶିକ୍ଷକମାନଙ୍କର ପରାମର୍ଶ ନେଇ ସେଗୁଡ଼ିକୁ ସୁଧାରିବାକୁ ଚେଷ୍ଟା କର। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥାଟି ହେଲା, ଆମେ ଯାହା ଆଗରୁ ନୋଟ୍ କରିଛେ ବା ଯେଉଁ ନୋଟ୍କୁ ଟେଷ୍ଟ ପେପରରୁ ଆମେ ଲେଖିଛେ ବା ଟେଷ୍ଟ ପେପରର ସାହାଯ୍ୟ ନେଇଛେ, ସେ ଉତ୍ତର ଗୁଡ଼ିକୁ ପୁଣି ଦେଖ ଏବଂ ସେ ଉତ୍ତର ଗୁଡ଼ିକରେ କେଉଁ କେଉଁ ନିର୍ଦ୍ଦିଷ୍ଟ ଇନଗ୍ରେଡ଼ିଏଣ୍ଟ ବା କନସେପ୍ଟ ବା ଥଟ୍ ଉପରେ ବେଶୀ ପରିମାଣର ଦୃଷ୍ଟି ଦେଇଛ, ତାକୁ ଅଣ୍ଡରଲାଇନ୍ କର। ଏବଂ ବିଶେଷ କରି ଯେତେବେଳେ ଲିଟରେଚର୍ କଥା ଆଲୋଚନା କରିବାକୁ ପଡ଼େ, ସେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ସହ ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡ଼ ମଧ୍ୟରେ ଲେଖିବାର ଗୋଟେ ନିର୍ଦ୍ଦେଶ ଥାଏ। ତାକୁ ଆଧାର କରି ତମେମାନେ ପ୍ରାକ୍ଟିସ୍ କର। କିନ୍ତୁ so far as mathematics and science are concerned, ସେ ସମୟରେ ତାର ବିଭିନ୍ନ ସୋପାନ ଗୁଡ଼ିକୁ ଲକ୍ଷ୍ୟ କର। ମୁଁ ଗୋଟିଏ ଉଦାହରଣ ଦେଉଛି। ଗୋଟିଏ ପ୍ରଶ୍ନ ହେଲା, ରାସାୟନିକ ସମୀକରଣ କ'ଣ, ତାର ପ୍ରକାରଭେଦ ଏବଂ ସେଥିମଧ୍ୟରୁ ଯେକୌଣସି ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। ଇଏ ଯଦି ଗୋଟିଏ ଲଙ୍ଗ ଆନ୍ସର୍ ଟାଇପ୍ର କୋଶ୍ଚିନ୍ ହେଲା, ତାହେଲେ ଏଥିରେ ତିନୋଟି ଉପାଂଶ ରହିଛି। ଗୋଟିଏ ହେଲା ରାସାୟନିକ ସମୀକରଣ କ'ଣ, ଦ୍ୱିତୀୟଟି ହେଲା ରାସାୟନିକ ସମୀକରଣର ପ୍ରକାରଭେଦ କ'ଣ ଏବଂ ତୃତୀୟଟି ହେଲା ଯେକୌଣସି ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କର। ତାମାନେ ଏଇ ତିନୋଟି ଉପାଂଶରେ ମାର୍କ ଥାଏ। ତେଣୁ ପ୍ରତ୍ୟେକକୁ ଯଦି ସୋପାନ ୱାଇଜ୍ ବା ସୋପାନ ଭିତ୍ତିକ କରି ଲେଖିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମେ ଉତ୍ତର ଦେବାରେ ସମର୍ଥ ହେବ। ସେଇଭଳି ତୁମର ସୋସିଆଲ ସାଇନ୍ସରେ ମଧ୍ୟ ତୁମେ ଗୋଟେ ଟାଇମ୍ ଲାଇନ୍ କର ଏବଂ ପ୍ରତ୍ୟେକ ଅଧ୍ୟାୟକୁ ନିଅ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ସୂଚନା ଗୁଡ଼ିକ ତୁମ ପାଇଁ ନିହାତି ଦରକାର, ତା ଉପରେ ଅଣ୍ଡରଲାଇନ୍ କର ଏବଂ ବୁଝିବାକୁ ଚେଷ୍ଟା କର ଏବଂ ଲଙ୍ଗ ଆନ୍ସର୍ ଟାଇପ୍ର କୋଶ୍ଚିନ୍ ଯଦି ଥାଏ, ତାହେଲେ ତାକୁ ଆଟେଣ୍ଡ କର। କାରଣ ତୁମେ ସୋସିଆଲ ସାଇନ୍ସରେ ତୁମର ହିଷ୍ଟ୍ରି, ସିଭିକ୍ସ ଆଣ୍ଡ ଇକୋନୋମିକ୍ସ ଏବଂ ପଲିଟିକାଲ ସାଇନ୍ସର କିୟଦଂଶ ରହିଛି। ତେଣୁ ପ୍ରତ୍ୟେକ ଅଂଶରୁ କିଭଳି କୋଶ୍ଚିନ୍ ଆସୁଛି, ତାକୁ ମଧ୍ୟ ପ୍ରିପେୟାର କର ଏବଂ ପ୍ୟାଟର୍ନଟିକୁ ଦେଖିବ ଯେ ହିଷ୍ଟ୍ରିରେ କେତେ ମାର୍କ, ତୁମର ସିଭିକ୍ସ ବା ପଲିଟିକାଲ ସାଇନ୍ସରେ କେତେ ମାର୍କ, ଇକୋନୋମିକ୍ସରେ କେତେ ମାର୍କ, ତାକୁ ଦିଅ ଏବଂ ସେଇ ଅନୁସାରେ ପ୍ରଶ୍ନ ଗୁଡ଼ିକୁ ତୁମେ ବିଷୟର ଧାରଣା ନେଇ ତୁମେ ଚାପ୍ଟର ଗୁଡ଼ିକୁ ସଜେଇ ରଖ ଏବଂ ଗୋଟିଏ ଟାଇମ୍ ଲାଇନ୍ ପ୍ରସ୍ତୁତ କର। ସେଭଳି ଲିଟରେଚରରେ ଲଙ୍ଗ ଆନ୍ସର୍ ଟାଇପ୍ରେ ମନେକର ଗୋଟେ ଏସେ ଲେଖା ହେଇଛି, ତାକୁ କୁହାଯାଇଛି 200 ଶବ୍ଦ ଭିତରେ ଉତ୍ତର ଦିଅ। ତେଣୁ 200 ଶବ୍ଦ ଭିତରେ ଉତ୍ତର ଦେବା ପାଇଁ ପ୍ରୟାସ କରିବ। ଆଦୌ ଆମ୍ବିସସ୍ ହେବ ନାହିଁ ଏବଂ ସାଲିଏଣ୍ଟ ପଏଣ୍ଟସ୍ ନିହାତି ଯେଉଁଗୁଡ଼ିକ ଦରକାରୀ, ସେଗୁଡ଼ିକ ଲେଖିବା ପାଇଁ ପ୍ରୟାସ କର। ମନେକର ଗୋଟେ ଲେଟର୍ ରାଇଟିଂ, ଲେଟର୍ ରାଇଟିଂର ବିଭିନ୍ନ ସୋପାନ ଗୁଡ଼ିକୁ ଲେଖ, ଦେଖ ଏବଂ ଲେଟର୍ ରାଇଟିଂର କିଛି କିଛି ସୂଚନା ତୁମେ ମଧ୍ୟ ଟେଷ୍ଟ ପେପରରୁ ପାଇପାରିବ। ସେଗୁଡ଼ିକୁ ଦେଖ, କେମିତି ଲେଖା ହେଇଛି, ତାର ବଡି କ'ଣ, ତାର ଟେକ୍ସଟ କ'ଣ, ତାର ଶେଷରେ କ'ଣ ଲେଖିବ, ପ୍ରାରମ୍ଭରୁ କ'ଣ ଲେଖିବ, ତାର ସବୁ ପ୍ରାକ୍ଟିସ୍ କର। ତେଣୁ practice of writing and practice of exposing to newer situations, ଏଗୁଡ଼ିକ ଏଇ 20 ଦିନ ଭିତରେ କର। ଏବଂ ମନେ ରଖ, ଏଇ ଯେଉଁ 20 ଦିନ ଭିତରେ ତୁମେ ସମୟଟାକୁ ଦେଖ ଏବଂ ଯଦି ଅପସନ୍ ଦିଆହେଇଛି either or, internal choice type of test ବା overall choice of type of test, ସେଗୁଡ଼ିକୁ ଭଲ ଭାବରେ ଦେଖ, କେଉଁଟି ତୁମ ପାଇଁ ସୁବିଧା ହେଉଛି, କେଉଁଟା ଅଳ୍ପ ସମୟ ଭିତରେ କମ୍ପ୍ଲିଟ୍ ହେବାର ରହିଛି, ସେଗୁଡ଼ିକୁ ଆଦରି ନିଅ। ଏବଂ ଏଭଳି ପ୍ରଶ୍ନ ତୁମେ ସାଧାରଣତଃ ତୁମର କେବଳ ରାଇଟିଂ ପ୍ରାକ୍ଟିସରେ ସେଇଟା ସୁବିଧାଜନକ ହୁଏ। ରାଇଟିଂ ପ୍ରାକ୍ଟିସ୍ ଯଦି ନଥିବ, ତାହେଲେ ତୁମେ ନିଶ୍ଚିତ ଭାବରେ ପରୀକ୍ଷାରେ ଫମ୍ବଲ୍ କରିବ। ଲେଖିଲା ବେଳେ କେଉଁଠି କମ୍ ଲେଖୁଥିବ, କେଉଁଠି ବେଶୀ ଲେଖୁଥିବ। ତେଣୁ ସମୟ ଅନୁସାରେ ତୁମେ, ସମୟଟା ହେଲା, time management is very important. କେତେ ସମୟ ଅଛି, କେତେ ମାର୍କର ପରୀକ୍ଷା ଦେବ ଏବଂ ସେ ସମୟ ସୀମା ଭିତରେ ସାରିପାରୁଛ କି ନାହିଁ, ଏଗୁଡ଼ାକ ନିହାତି ଦରକାର। ଏବଂ ତତ୍ ବ୍ୟତୀତ ଆଉ ଗୋଟିଏ କଥା ମୁଁ କହି ରଖେ, ସେଇଟା ନିହାତି ଦରକାର। ତମେ ଯେତେବେଳେ ମନେକର ସାଇନ୍ସ କରୁଛ, ସେତେବେଳେ ଗୋଟେ ଲେବଲ୍ ଦି ଡାୟାଗ୍ରାମ ପଡ଼େ ବା ଗୋଟିଏ ବିଷୟ ଉପରେ ଆଲୋଚନା ବା ଲେଖିବା ପାଇଁ ଯଦି ନିର୍ଦ୍ଦେଶ ଅଛି, ତତ୍ସମ୍ପର୍କିତ ଗୋଟେ ଡାୟାଗ୍ରାମ କରିବାକୁ ପଡ଼େ। ତେଣୁ ଡାୟାଗ୍ରାମ ଗୁଡ଼ିକ କରିବା ପାଇଁ ତମେ ପୂର୍ବରୁ ମଧ୍ୟ ଅଭ୍ୟାସ କରିଥିବ। ଧର ସାଇନ୍ସରେ ତମର ତିନି ଗୋଟେ ଅଛି, ଫିଜିକାଲ ସାଇନ୍ସ, ଗୋଟେ କେମିକାଲ ସାଇନ୍ସ ବା କେମିଷ୍ଟ୍ରି, ତାପରେ biology. Biology divided into two parts, ଗୋଟେ ହେଲା ବଟନୀ ଆଣ୍ଡ ଜୁଲୋଜି, ଉଦ୍ଭିଦ ବିଜ୍ଞାନ ଏବଂ ପ୍ରାଣୀ ବିଜ୍ଞାନ। ତେଣୁ ପର୍ଯ୍ୟାପ୍ତ ଭାବରେ ଏଥିରେ ଚିତ୍ର ଗୁଡ଼ାକ ଥାଏ, ସେ ଚିତ୍ର ଗୁଡ଼ିକୁ ଏଠାରେ ଅଭ୍ୟାସ କର। ରାସାୟନିକ ସମୀକରଣ ଗୁଡ଼ିକୁ ଅଭ୍ୟାସ କର, କାରଣ ଏଇଟା ଅଭ୍ୟାସ କରିବାର ଏଇ 20 ଦିନଟା ହେଉଛି ଠିକ୍ ସମୟ। ବର୍ତ୍ତମାନ ଆମେ ଦେଖିବା ଯେ ପରୀକ୍ଷା ପ୍ରଶ୍ନଟିଏ ପଡ଼ିଛି। ପରୀକ୍ଷା ପ୍ରଶ୍ନଟିରେ ଆମେ ଆମୂଳଚୂଳ ପଢ଼ିବା ଦରକାର, କାରଣ ପଢ଼ିବା ପାଇଁ ତୁମକୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଉଛି। ସେ ସମୟ ଭିତରେ ପ୍ରଥମରେ କୋଶ୍ଚିନ୍ଟିକୁ ଆମୂଳଚୂଳ ପଢ଼ିବ, ତାପରେ ତୁମେ ଲେଖିବା ଆରମ୍ଭ କରିବ। ଯେତେବେଳେ ତୁମେ ଆମୂଳଚୂଳ ପଢ଼ୁଛ, ସେତେବେଳେ ତୁମେ ଦୁଇଟା ବିଷୟରେ ତୁମର ତ ଅସଙ୍ଗତି ରହିଯାଏ। ଗୋଟିଏ ହେଲା ତୁମେ ଆଇଦର ଅର୍ ଟାଇପ୍ର କୋଶ୍ଚିନ୍ ଅଛି, ସେଟା କେଉଁଟାକୁ ଆଟେଣ୍ଡ କରିବ, ସେଇଟାକୁ ସ୍ଥିର କରିନିଅ ସେଇ ସମୟରେ। ଏବଂ ଯେତେବେଳେ ତୁମେ କେଉଁଟାକୁ ଆରମ୍ଭ କରିବ, ସେଠି ଆରମ୍ଭ କରୁଛ, ସେଥିରେ ସମୟଟା ଦେଖ, ସେଟା ତାର ଅର୍ରେ ଥିବା ବା କିମ୍ବାରେ ଦତ୍ତ ଥିବା କୋଶ୍ଚିନ୍ ଠାରୁ ଅଧିକ ସମୟ ଲାଗୁଛି କି, ତୁମର ସମୟଟା ସେଇ ଅନୁସାରେ ଅତିକ୍ରାନ୍ତ ହେଉନାହିଁ ତ, ସେ ବିଷୟରେ ଆଲୋକପାତ କରିବା ନିହାତି ଦରକାର। ଆଉ ଗୋଟିଏ କଥା ହେଲା, ଯେତେବେଳେ କୋଶ୍ଚିନ୍ଟାକୁ ଚୁଜ୍ କରୁଛ, ସେତେବେଳେ ଏଇ ଅଭ୍ୟାସ ସମୟରେ ସେଇ ଭଳି କୋଶ୍ଚିନ୍ ଗୁଡ଼ାକୁ ଆଗ ଆରମ୍ଭ କରିବାକୁ ଚେଷ୍ଟା କର। ତାର ଅପସନ୍ ଗୁଡ଼ିକୁ ଦେଖ, ପ୍ରଥମେ ତାକୁ ଗୋଟିଏ ପେନସିଲ୍ ଡଟ୍ ଦ୍ୱାରା ତାକୁ ମାର୍କ କର ଏବଂ କରିସାରିଲେ କେଉଁଟିକୁ ଆଟେଣ୍ଡ କରିବ ତାହା ସ୍ଥିର କରିନିଅ। ତେଣୁ ଯେତେବେଳେ ଘଣ୍ଟାଟି ବାଜିବ, ସେତେବେଳେ ତୁମେ ଆବ୍ରପ୍ଟଲି ତୁମେ ଆରମ୍ଭ କରିଦେଇପାରିବ। ତେଣୁ ଏ ସମୟରେ କେବଳ ପ୍ରାକ୍ଟିସ୍, ବିଭିନ୍ନ ଟାଇପ୍ର କୋଶ୍ଚିନ୍କୁ ଏକ୍ସପୋଜ୍ ହେବ, ବିଭିନ୍ନ ଲେଖା ପ୍ରଣାଳୀଟାକୁ ଆଦରି ନେବ, ବିଭିନ୍ନ ଟାଇପ୍ର short answer type, long answer type କୋଶ୍ଚିନ୍କୁ expose ହେଇ ତାର ଲେଖିବା ପ୍ରଣାଳୀଟିକୁ ଠିକ୍ ଭାବରେ ବୁଝିପାରିବ। ବର୍ତ୍ତମାନ ତାର ପରବର୍ତ୍ତୀ ଆମେ ଗୋଟିଏ ସପ୍ତାହ ଅନ୍ତ ଆମ ହାତରେ ରଖିବା। ସେ ସପ୍ତାହଟି ଗୁରୁତ୍ୱପୂର୍ଣ୍ଣ ସପ୍ତାହ।